ଆଜି ପୃଥିବୀର ସବୁଠୁ ବଡ଼ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଆରମ୍ଭ ହେବା ପାଇଁ ଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି ବିଷୟରେ କି ଆଜିଠାରୁ ଆମର କୋଭିଡ ଭ୍ୟାକ୍ସିନ ପ୍ରଥମେ ହେଲ୍ଥ ୱାର୍କର୍ସ, ଯେଉଁମାନେ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ, କୋଭିଡ ୱାରିୟର୍ସ, ସେମାନଙ୍କୁ ଆରମ୍ଭ କରାଯାଇ ତାପରେ ଅନ୍ୟମାନଙ୍କୁ ଦିଆଯିବ। ମୁଁ ଆଜିର ଏହି ଦିନରେ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ କି ଆପଣମାନେ ଏଥିରେ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି କଥାର ଯତ୍ନ ନେଇ ଯାହା କରିବା କଥା, ଯେତିକି ସେଣ୍ଟର ଆମର କ୍ରିଏଟ୍ କରାଯାଇଛି, ସେଇ ସେଣ୍ଟର ଗୁଡାକରେ ଯେମିତି ଲୋକମାନଙ୍କୁ ଠିକ ଭାବରେ ଦିଆଯାଇପାରିବ କୋଭାକ୍ସିନ, ଗୋଟେ ଶୃଙ୍ଖଳା, ଗୋଟେ ଯୋଉ SOP କୁ ଫଲୋ କରିକି ସେଇଟା କରାଯାଇଅଛି। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ଆସନ୍ତୁ ଆମେ ସମସ୍ତେ ମିଶି ଏଇ କାର୍ଯ୍ୟରେ କୋଅପରେଟ୍ କରିବା, କୌଣସି ଗଣ୍ଡଗୋଳ କରିବା ନାହିଁ, କୌଣସି ଜାଗାରେ ଆଗ ପଛ ହବାର ନାହିଁ। ଆମେ ସମସ୍ତେ SOP ମାନି ଏଇଟା ଯଦି କରିବା, ତାହେଲେ ଏଇ ଯୋଉ ମ୍ୟାସିଭ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଯାହା କହିଲି, ଏଇଟା ପୃଥିବୀର ସବୁଠୁ ବଡ଼ ଇମ୍ୟୁନାଇଜେସନ ପ୍ରୋଗ୍ରାମ, କୌଣସି କଣ୍ଟ୍ରିରେ ବି ହେଇଥାଉ ତାଠୁ ବଡ଼। ତେଣୁ ସେଇଟା ବି ମଧ୍ୟ ସକ୍ସେସଫୁଲ ହେଇପାରିବ। ଆଉ ତାଠୁ ବଡ଼ କଥା, ଏ ଯେ ଏବେ ପର୍ଯ୍ୟନ୍ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା କରିଆସିଛୁ, ସେଇଟାକୁ ଫଲୋ କରି କୋଭିଡ ମ୍ୟାନେଜମେଣ୍ଟ ସରିଲା, ଏବେ ଭ୍ୟାକ୍ସିନ ମ୍ୟାନେଜମେଣ୍ଟରେ ମଧ୍ୟ ତାଙ୍କ ସହଯୋଗ କରିବା, ତାଙ୍କ କଥା ଶୁଣିବା। ନମସ୍କାର।